ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ଭିଡ଼ିଓ, ଯେଉଁ ଭିଡ଼ିଓ ସାହାଯ୍ୟରେ ଆପଣଙ୍କ ଫେସବୁକ୍ ପେଜ୍ର ନାଁ ଆପଣ ଗୋଟେ ମିନିଟ୍ରେ ଆପଣ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫେସବୁକ୍ ପେଜ୍ର ନାଁ ଚେଞ୍ଜ କରିବା ପୂର୍ବରୁ ଆପଣଙ୍କୁ ଯେଉଁ ମୋବାଇଲ ଆପଣଙ୍କ ପ୍ଲେ ଷ୍ଟୋରରୁ ଯେଉଁ ଫେସବୁକ୍ ଆପ୍ଲିକେସନ୍ ମିଳିଥାଏ, ସେଥିରେ ଆପଣଙ୍କ ଫେସବୁକ୍ ପେଜ୍ ଏଡ଼ିଟ୍ ଅପସନ୍କୁ ଗଲେ ଆପଣଙ୍କୁ ଫେସବୁକ୍ର ନାଁକୁ ଚେଞ୍ଜ କରିବାକୁ ଅପସନ୍ ମିଳିନଥାଏ। ସେଇଟା ଆପଣ କେମିତି କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ମୋର ଫେସବୁକ୍ ଆପ୍ଲିକେସନ୍, ଲାଇଟ୍ ଆପ୍ଲିକେସନ୍ ୟୁଜ୍ କରୁଛି। ମୁଁ ଓପନ୍ କରିଦେଉଛି। ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ଓପନ୍ କରିଦେଲେ ଦେଖନ୍ତୁ, ମୁଁ ଯାଉଛି ମୋର ଫେସବୁକ୍ ଥ୍ରୀ ଲାଇନ୍ ଅପସନ୍କୁ ଫେସବୁକ୍ ପେଜ୍ ଓପନ୍ କରିବାକୁ। ଦେଖନ୍ତୁ, ମୋର ଏଠି ଗୋଟେ ପେଜ୍ ଅଛି, ଓଡ଼ିଆ ସ୍ମାର୍ଟ ଟିଭି ଫେସବୁକ୍ ପେଜ୍। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି ଓଡ଼ିଆ ସ୍ମାର୍ଟ ଟିଭିକୁ। ଓଡ଼ିଆ ସ୍ମାର୍ଟ ଟିଭି ମୋର ଅପସନ୍ ଅନ୍ ହେଇଗଲା। ତ ମୁଁ ଏଡ଼ିଟ୍ ପେଜ୍କୁ ଯିବି ଆଉ ଏଠି ନେମ୍କୁ ଚେଞ୍ଜ କରିବି, ଯେଉଁଟାକି ଓଡ଼ିଆ ସ୍ମାର୍ଟ ଟିଭି, ଆକୁ ମୁଁ ଚେଞ୍ଜ କରିବି। ତାହେଲେ ଦେଖନ୍ତୁ, ଏଡ଼ିଟ୍ ପେଜ୍କୁ ଯିବି। ଏଠି ଗୋଟେ ଅପସନ୍ ଅଛି ଏଡ଼ିଟ୍ ପେଜ୍। ଦେଖନ୍ତୁ, ଏଡ଼ିଟ୍ ପେଜ୍ରେ ଏଠି ଆପଣଙ୍କୁ କୌଣସି ବି ଅପସନ୍ ଦେଖାଉନି, ଯେମିତିକି ଆପଣଙ୍କର ନାଁକୁ ଆପଣ ଚେଞ୍ଜ କରିପାରିବେ। ଓଡ଼ିଆ ସ୍ମାର୍ଟ ଟିଭିରେ ଆପଣ ନାଁକୁ ଚେଞ୍ଜ କରିପାରିବେ, ଦେଖାଉନି। ତ ଫ୍ରେଣ୍ଡସ୍, ଆପଣ ଏଇଟା କେମିତି କରିବେ ନା ଆପଣଙ୍କୁ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ବି ବ୍ରାଉଜର୍ ୟୁଜ୍ କରନ୍ତି, ମୁଁ କ୍ରୋମ୍ ବ୍ରାଉଜର୍ ୟୁଜ୍ କରୁଛି, ତ ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା କ୍ରୋମ୍ ବ୍ରାଉଜର୍ର ଆପଣଙ୍କୁ ବ୍ରାଉଜର୍ ସାହାଯ୍ୟରେ ଆପଣଙ୍କ ଫେସବୁକ୍ ଲଗ୍ଇନ୍ କରିବାକୁ ପଡ଼ିବ। ତାହେଲେ କ'ଣ କରିବେ ନା ଲଗ୍ଇନ୍ ଟୁ ଫେସବୁକ୍ ମାରିଦେବେ ସର୍ଚ୍ଚ ବାର୍ରେ, login to Facebook, login to Facebook ମାରିଦେବେ। ଦେଖନ୍ତୁ, ଲଗ୍ଇନ୍ ଟୁ ଫେସବୁକ୍ ହେଲେ ଆପଣଙ୍କୁ ଏଠି ଫେସବୁକ୍ ଆକାଉଣ୍ଟକୁ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଫାଷ୍ଟ ଅପସନ୍ରେ ମାରିଦେବେ ଲଗ୍ଇନ୍ ଟୁ ଫେସବୁକ୍। ତ ଫେସବୁକ୍ ଲଗ୍ଇନ୍ ମୁଁ ମାରୁଛି। ଦେଖନ୍ତୁ, ମୁଁ ଏଠି ମୋର ଅଲରେଡ଼ି ଆକାଉଣ୍ଟ କ୍ରିଏଟ୍ ହେଇ ଲଗ୍ଇନ୍ କରିକି ଥିଲି, ତେଣୁ ମୋର ଏଠି ସର୍ଟକଟ୍ ଦେଖାଇ ଦେଉଛି। ତ ମୋର ଏଠି ଆକାଉଣ୍ଟ ଅଛି, ମୁଁ ଲଗ୍ଇନ୍ କରିଦେଉଛି। ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ କରିପାରିବେ। ମୁଁ ଡାଇରେକ୍ଟ ଲଗ୍ଇନ୍ କରିଦେଉଛି। ତ ମୁଁ ପାସୱାର୍ଡ଼ ବି ଦେଇଦେଉଛି। ମୋର ପାସୱାର୍ଡ଼ ମାଗିଲା, ମୁଁ ପାସୱାର୍ଡ଼ ଦେଇଦେଉଛି। ଟିକେ ୱେଟ୍ କରନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଉଛି। ତ ପାସୱାର୍ଡ଼ ଦେଇକି ମୁଁ ବର୍ତ୍ତମାନ ମୋ ଫେସବୁକ୍ ଲଗ୍ଇନ୍ କରିଦେଲି। ଦେଖନ୍ତୁ, ମୋର ଯେଉଁଟାକି ବ୍ରାଉଜରରେ ମୋର ଫେସବୁକ୍ ଆପ୍ଲିକେସନ୍ଟି ଲଗ୍ଇନ୍ ହେଇଗଲା। ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ଯେମିତି ଆପଣଙ୍କର ଆପ୍ଲିକେସନ୍ରେ ଯେମିତି କରନ୍ତି, ଆପଣ ଏଥିରେ ସେମିତି କରିବେ। ଥ୍ରୀ ଲାଇନ୍କୁ ଯିବେ। ଡାହାଣ ପଟ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି। ଥ୍ରୀ ଲାଇନ୍କୁ ଯାଇକି ଆପଣଙ୍କୁ ଏଠି ପେଜେସ୍କୁ ଯିବେ। ପେଜେସ୍କୁ ଯାଇକି ଏଠି ଦେଖନ୍ତୁ, ମୋର ଯେଉଁ ପେଜ୍ ଥିଲା ଓଡ଼ିଆ ସ୍ମାର୍ଟ ଟିଭି, ସେ ପେଜ୍କୁ ମୁଁ କ୍ଲିକ୍ କଲି। ପେଜ୍ଟିକୁ ଓପନ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ପେଜ୍ ଓପନ୍ ହେଇଗଲା, ଯେଉଁଟାକି ମୋର ବ୍ରାଉଜର୍ ଓପନ୍ ହେଇଗଲା। ତାହେଲେ ପୁଣି ସେଇ ଅପସନ୍, ଏକା ଅପସନ୍, କିନ୍ତୁ ଫରକ ରହୁଛି। ଏଇଟା ଆପ୍ଲିକେସନ୍, ଏଇଟା ବ୍ରାଉଜର୍। ଗୋଟେ ସେ ୱେବସାଇଟ୍ରେ ଆପଣ ଏଇଟାକୁ ଲଗ୍ଇନ୍ କରିଛନ୍ତି। ତ ମୁଁ ଏଠି ସେଇ ମୋର ଅପସନ୍କୁ ଯିବି। ମୋର ଅପସନ୍କୁ ଯାଇକି ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖନ୍ତୁ ମିଳିଯିବ, ଏଡ଼ିଟ୍ ପେଜ୍। ଏଡ଼ିଟ୍ ପେଜ୍ ଉପରକୁ ଯିବେ। ଏଡ଼ିଟ୍ ପେଜ୍ ଉପରକୁ ଗଲେ ଦେଖନ୍ତୁ, ଆପଣଙ୍କୁ ତିନିଟା ଅପସନ୍ ମିଳିବ। ଦେଖନ୍ତୁ, ପେଜ୍ ଇନଫୋ, ବଟନ୍ସ, ଟ୍ୟାବ୍। ଆପଣଙ୍କୁ ଏଠି ପେଜ୍ ଇନଫୋ ଗୋଟେ ଅପସନ୍ ମିଳିବ। ଦେଖନ୍ତୁ, ଲେଖା ହେଇଛି "Edit or add page contact details, name, hours and more." ଏଠି ପେଜ୍ ଇନଫୋ, ଯେଉଁ ପେଜ୍ ଇନଫୋ ଦେଇଛି, ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପେଜ୍ ଇନଫୋ ଯେଉଁଟା ମୁଁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଏଠି ଏବାଉଟ୍ରେ ଅଛି ନେମ୍। ଫାଷ୍ଟ ଅଛି ଆପଣଙ୍କୁ ନେମ୍, ଓଡ଼ିଆ ସ୍ମାର୍ଟ ଟିଭି ମୋ ନେମ୍। ମୁଁ ଯଦି ଏଠି ନେମ୍ ଉପରେ କ୍ଲିକ୍ କରିବି, ତାହେଲେ ଏଇ ଅପସନ୍କୁ ଯାଇକି ମୁଁ ମୋ ନେମ୍ ଚେଞ୍ଜ କରିପାରିବି। କିନ୍ତୁ ଆପଣଙ୍କୁ ବହୁତ ଥର ନେମ୍ ଚେଞ୍ଜ କଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଏଥିରେ କିଛି ରେଷ୍ଟ୍ରିକ୍ଟ ଦେଇଛି। ତେଣୁ ଆପଣ ଏଠି ଏଇ ଅପସନ୍କୁ ଯାଇକି ଓଡ଼ିଆ ସ୍ମାର୍ଟ ଟିଭି ଏଠି ମୋର ଅଛି, ମୁଁ ଚେଞ୍ଜ କରିବି। ଆପଣ ଦେଖନ୍ତୁ, "Enter a new page name." A new page ନେମ୍କୁ ଯାଇକି ଆପଣ ଏଠି ଚେଞ୍ଜ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପେଜ୍ ନେମ୍ଟା ଚେଞ୍ଜ ହେଇଯିବ। ଗୋଟେ ନେମ୍, ପୁରୁଣା ନେମ୍ରୁ ନ୍ୟୁ ନେମ୍କୁ ଆପଣ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଆପଣଙ୍କର ଫେସବୁକ୍ ପେଜ୍ର ନାଁକୁ ଚେଞ୍ଜ କରିପାରିବେ। ଗୋଟେ ନାଁକୁ ନୂଆ ନାଁରୁ ପୁରୁଣା ନାଁ, ଅଲଗା ନାଁ ଚେଞ୍ଜ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କର ଏ ଭିଡ଼ିଓ କିଛି କାମରେ ଲାଗିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଓଡ଼ିଆରେ latest technical, educational, Android application review video ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care.